ନା।
ପଠେଇ ନାହିଁ ନା କିସ ଭିଡ଼ିଓ କରୁଛୁ? କାମୁଡ଼ି କାମୁଡ଼ି ମାର, ମୁଁ କେଳେଇବି।
ଜଙ୍ଗଲି କୁକୁଡ଼ା।
ମାଛ କେଳା ହଉଛି, ଦେଖାଉଛ ନା ମାଛ? ଦି ଜଣ ଯାକ ଶାଶୁ ବୋହୂ ତ ମାଛ କେଳଉଛନ୍ତି। ଟିକେ ଦେଖୁନ ବୋଲି ଶାଶୁ କୁକର ମାଛ କେଳଉଛନ୍ତି ଦି ଜଣ ଯାକ। କୁକୁଡ଼ା ଗୁଡ଼ାକ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଏମିତି ସଜବାଜ ହେଇଛି କାହିଁକି, ତ ଆପଣ ଜାଣିପାରୁଥିବେ ଯେ ମୁଁ ଆଜି ମାମୁଁ ଘରକୁ ଯିବାର ଅଛି ମୋର, ସେଇଥିପାଇଁ ଆଜି ସଜବାଜ ହେଇଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଉ ଯାଅ। ତ ଏବେ ଆମେ ହେଇ ମାମୁଁ ଘର ଗାଁ ଭିତରେ ପ୍ରବେଶ କରିଲୁ। ହେଇ ଏଇଟା ଗୋଟେ ଠିଆ ହେଇଛି, ଆମେ ଠିଆ ହେଇକି ଏଇଟା ହେଇ ଫୁଲ ରଙ୍ଗ ହେଇଛି। ହେଇ ଭିତରେ ବହୁତ ଗହିର ଭଳିଆ ହେଇଛି। ହେଇ ତ ଏଇଠି ଠିଆ ହେଇଛନ୍ତି। ଯିବା ନା ଏବେ? ଚାଲ ଯିବା, ମାମୁଁ ଘର ଆହୁରି ବହୁତ ବାଟ ରହିଲାଣି। ତ ଏଇ ଏପଟେ ଆସ, ଦେଖିବା। ଏଇଟା ଦେଖ କେତେ ଗଭୀର ହେଇଛି, ଗଭୀର। ଏଇଠି ଦେଖ, ଏଇଠି ହଁ ନା? ଆଇ ଦେଖ, ସେଇଠିକି ଦେଖ, ଏବେ ଗଛ ଗୁଡ଼ା ସବୁ ଶୁଖି ଯାଇଛି ହେଲେ। ହଁ, ଏଇଠି ଗଛ ଗୁଡ଼ାକ ଶୁଖି ଯାଇଛି ପୁରା। ଗଛ ଚରଚ ଖାଇଲା ରଙ୍ଗ ହେଇଛି। ଏ ତ ପହଞ୍ଚି ଗଲେଣି। ସେଇଠି ବାଉଁଶ ଗଛଟା ଲଗା ହେଇଛି ନା? ଆଉ ଏଇ ବାଉଁଶ ଗଛ ଗୁଡ଼ା କୁହନା, ଏଟା ଲଗା ହେଇଛି ନା ଏଟା କିଏ ଆପେ ହେଇଛି ଏଇ ବାଉଁଶ ଗଛ ଗୁଡ଼ାକ?
ଗୋଟେ ଆପେ ହେଇଛି।
ଏଇଠି ତ ଆମର ନେଇଗଲେ ହୁଅନ୍ତା, ମୋ ବାପା କାମ କରନ୍ତେ। ହେଇ କେତେ ଗଛ ନା, ଏଟା ଆପେ ହେଇଛି ତା ନାଇଁ? ବାବାରେ, ଏଇଠି ଯଦି ଗୋଟେ ମୋବାଇଲ ଖସିଯିବ ଆଉ ଆଣିତେ କଷ୍ଟ ନା। ରାସ୍ତା ଅଛି ଲୋ? ଅଛି ନା? ହେଇ ଏଇଟା କେତେ ଗହୀର ହେଇଛି। ଏଠି ସବୁ ଗାଧଉଛନ୍ତି।
ଟିକେ ଦେଖେଇଦେବା।